ଆମର ଅଞ୍ଚଳକୁ ଆମେ କେମିତି ସୁଧାରିକିରି ନେବା, ଏକତା ହେଇକିରି ଆମ ଭକ୍ତ ମାତା ପିତା ଭାଇ ବନ୍ଧୁ ଆବାଳ ବୃଦ୍ଧ ବନିତା ଆମେ ଏକତା ହେଇକିରି ଯେମିତି ଚାଲବା, ସେଇ ଏକତା ଲାଗିକରି ଆପଣମାନଙ୍କୁ ସମସ୍ତଙ୍କୁ ଏଠି ନିମନ୍ତ୍ରଣ କରାହେଇଛି। ଆଉ ଅନ୍ୟ ଦିନମାନଙ୍କରେ ମଧ୍ୟ ଅନ୍ୟ ଜାଗାରେ ଏମିତିକା ଧର୍ମସଭା ଗୋଟେ ଗୋଟେ କରିବା। ଯେଉଁ ଅଞ୍ଚଳର ଭାଇମାନେ ଯଦି ଇଚ୍ଛା କରନ୍ତି ସେଇ ଅଞ୍ଚଳରେ ଡାକନ୍ତୁ, ଆମେମାନେ ଯିବୁ, ଧର୍ମ ପ୍ରଚାର କରିକିରି ଆସିବୁ। ସମସ୍ତ ଭକ୍ତମାନଙ୍କୁ ଏ ଜାଗାମାନଙ୍କୁ ଡାକ। ମହିମା ଧର୍ମରେ କେମିତି ଆମେ ଭକ୍ତ ଭାଇମାନେ ଚଳବା, ମା ମାନେ କେମିତି ଚଳିବେ, ଭାଇମାନେ କେମିତି ଚଳିବେ, ବାବାମାନେ କେମିତି ଚଳିବେ, ଏ ବିଷୟ ନେଇକରି ଆମେ ଆଲୋଚନା କରିବା। ଯେଉଁ ଆଲୋଚନା ହବ ଆମର ବ୍ୟକ୍ତିଗତ ଆଲୋଚନା ହେଇପାରିବ ନାହିଁ। ମହିମା ଧର୍ମର ଲେଖା ଭୀମ ଭୋଇଙ୍କର ଲେଖା ଅଛି। ମହିମା ସ୍ୱାମୀଙ୍କ ଆଦେଶରେ ଭୀମ ଭୋଇ ଲେଖିଛନ୍ତି। ତାଙ୍କର ପୁରାଣ ଶାସ୍ତ୍ର ଇତିହାସ ପ୍ରତିପାଦକ ବିଶ୍ୱନାଥ ବାବା ଲେଖିଛନ୍ତି, ବେଦ ବେଦାନ୍ତ ସାର ତତ୍ତ୍ୱ ଅଲେଖ ଶିରୋମଣି ବ୍ରହ୍ମ। ଏସବୁ ଶ୍ରୁତିରୁ ଯାହା କିଛି ଆମେ ଅଧ୍ୟୟନ କରୁଛୁ, ସେଇ ଜାଗାରେ ଆମେ ଭାଇ ଭାଇ ଆମେ କଥାବାର୍ତ୍ତା ହେଇକରି ଏଇଟା ତ ଅମୁକ ଅଛି ଅମୁକ ଶାସ୍ତ୍ରରେ, ସମସ୍ତେ ଯଦି କିଛି ନା କିଛି ଶାସ୍ତ୍ର ପଢ଼ିଥିବ, ଆମର ଭଳିଆ ବଡ଼ ବଡ଼ କଥା କହିବା ଲୋକକୁ ମଧ୍ୟ ଧରବାକୁ ପଡ଼ିବ। ମହିମା ଧର୍ମରେ କିଏ ବଡ଼ ନାହିଁ, ସମସ୍ତେ ସମାନ। ଆମେ ଯଦି ଅନ୍ୟାୟ କରୁଛୁ ତମେ ମାନେ ମଧ୍ୟ ଧରବାର ଅଛି। ଏହା ତ ମହିମା ଧର୍ମରେ ନାହିଁ, ତମେ କାହିଁକି ଏ କଥା ବାହାର କଲ ବୋଲିକରି କହିବାକୁ ପଡ଼ିବ। ଏ ଧର୍ମରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମାନ, କାହାକୁ ଅନ୍ତର କରାଯାଏ ଯିବ ନାହିଁ। କାହିଁକି ଏ ମହିମା ଧର୍ମ ହେଉଛି ଆମର ଏକତା ଶୃଙ୍ଖଳା ରକ୍ଷା କରିବା ପାଇଁ ଆଜି ତମମାନଙ୍କୁ ଏ ଜାଗାରେ ନିମନ୍ତ୍ରଣ କରିଛି। ବାବାମାନେ ଯେତେବେଳେ ଦୀକ୍ଷା ଦେଲେ, ଦୀକ୍ଷା ଦେଇକିରି କହିଲେ କି ନାହିଁ, ପୂର୍ବ ପଶ୍ଚିମ ଅଭିମୁଖେ ସପ୍ତ ପଞ୍ଚବାର ଦର୍ଶନ ଶିକ୍ଷା ଦେଲେ। ଆଉ ଭକ୍ତ ଭାଇମାନେ କହିଲେ ନାଇଁ, ତମେ ସତ୍ସଙ୍ଗ କର, ଗୋଷ୍ଠୀ କର। କୋଉଠି ନାଇଁ, ଯାହାର ଯାହାର ଅଞ୍ଚଳରେ ଟୁଙ୍ଗି ପ୍ରାଙ୍ଗଣରେ ଯଦି ଟୁଙ୍ଗି ଅଛି, ସେଇ ଜାଗାରେ ଘୃତବତୀ ଜଳେଇକରି ଆମେ ଭଜନ ଫଜନ କରି ସେଇ ଜାଗାରେ ଆମେ ଧର୍ମର ଆଲୋଚନା କରିବା। କୌଣସି ଲୋକର ଭେଦଭାବ କଥା କହିବା କଥା ସେଠି ନୁହେଁ। ଏଭଳି ଆମେ ଶୃଙ୍ଖଳା ଭାବରେ ଯଦି ମହିମା ଧର୍ମ ଚାଲିବ, ତାହେଲେ ଏକତା ହେଇକିରି ଚାଲିବ। ପୂର୍ବରେ ବାବାମାନେ ଏ ଅଞ୍ଚଳମାନଙ୍କୁ ବହୁତ କଷ୍ଟ କରି ସାଧ୍ୟ କରିଛନ୍ତି। ମୁଁ କିଛି କିଛି ତାଙ୍କର ସ୍ମୃତି ଦେଖିଛି। ଆମର ଏଠି ଥିଲା ଦୁଇଟା ଘର, ସିନ୍ଧି ଗାଁରେ ଥିଲା ଗୋଟେ ଘର, ତେଲଗାଁରେ ଥିଲା ଗୋଟେ ଘର, ଆମର ସିଆଡ଼େ ଗଲେ ଖଣ୍ଡାରେ ଥିଲା ଗୋଟେ ଘର। ଆଉ ଭକ୍ତ ନଥିଲେ। ଭକ୍ତକୁ ଦେଖିଲେ ଅଞ୍ଚଳବାସୀ ସମସ୍ତେ ଡରନ୍ତି। ସେତିକି ବେଳେ ଭକ୍ତମାନଙ୍କୁ ଦେଖିଲେ ସେମାନେ ଡରନ୍ତି, ବାବାମାନଙ୍କୁ ଡରନ୍ତି। ଏ ବାବାମାନେ ଘରେ ଘରେ ଯାଇକରି ଦୁନିଆ ଘରେ ମଧ୍ୟ ସେମାନେ ଭିକ୍ଷା ମାଗିକରି ଖାଆନ୍ତି। ସମସ୍ତେ ଘରେ ଭିକ୍ଷା ମାଗିକରି ଦେଲେ ସେଇ ମା ମାତା ମାନେ ଭିକ୍ଷା ରାନ୍ଧିକରି ଦିଅନ୍ତି, ଖାଆନ୍ତି। ଆଜିକାଲି କେତେ ଜାଗାରେ ପରିବର୍ତ୍ତନ ହେଉଛି, ଆଉ ତାକୁ ବାଛବା ବହୁତ କାପନି ହେଇଗଲା। ବାଳୁଙ୍ଗା ବାଛବାକୁ ପଡ଼ିବ, ତେବେ ଅସଲି ବିହନ ଆମର ବାହାର। ସେଇଟାକୁ ଯିଏ ଯଦି ପ୍ରକୃତ ଭକ୍ତ ନିଜେ ମନରେ ଚିନ୍ତା କରିବ, କାହାକୁ ପଚାରିବ ନାହିଁ। ବହିପତ୍ର ଅଛି ଆଜିକାଲି, ଦେଖିବ। ଗୋଟେ ଲୋକ ଯଦି ଡାକିକିରି କହିଲା ନାଇଁ ବାବୁ ଏମିତି ଏମିତି କରବାର ଅଛି, ସେ ଭଲ କଥା କହିଲା ନା ଖରାପ କଥା କହିଲା, ନିଜେ ବିଚାର କରିକିରି ତମେ ଚାଲ। ଯୋଉ କଥା ବୁଝିବ ନାହିଁ, ତାହେଲେ ବିଶିଷ୍ଟ ବାବାମାନେ ଅଛନ୍ତି, ଭକ୍ତମାନେ ଅଛନ୍ତି, ଡାକନ୍ତୁ। ପୁରାଣ ଶାସ୍ତ୍ର ବା ମହିମା ସମାଜର ଇତିହାସକୁ ଧରିକରି ଯେଉଁମାନେ କହିପାରୁଛନ୍ତି, ତାର ଶ୍ରୁତି ସଙ୍ଗତ ଆପଣମାନଙ୍କୁ ଦେଖାଇ ପାରିବେ, ସେଇ ହିସାବରେ ସେମାନଙ୍କ ପାଖରୁ ବୁଝିକରି ନିଅନ୍ତୁ। ତେଣୁ ମୁଇଁ ବେଶୀ ତ କହୁନାହିଁ। ଏ ଅଞ୍ଚଳ।